ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଯାତ୍ରା ନାଁ ଶୁନିଦେଲେ ସମଗ୍ର ମନ ଟିକେ ଉସତ ହେଇଯାଏସି। ସେନ୍ତା ଆମେ ବାହାରିଛୁ ନାରାୟଣ, ମୁଇଁ ଆଉ ରିଙ୍କୁ ଭାଇ ଯାତ୍ରା ଦେଖି। ରାତିର୍ ପାଖାପାଖି 11 ବାଜିଛେ। ଆମେ ବାହାରି ପଡ଼ିଛୁଁ। ଆମର ଗାଁ ପାଖେ ଗନିଆପାଲିନ ମନ୍ଦିର ପ୍ରତିଷ୍ଠା ହଉଛେ, ନରସିଂହ ଗୁଡ଼ି ନି କେଁ, ନରସିଂହ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଚାଲୁନ୍ ଦେଖମା ଯାତ୍ରା କେନ୍ତା ହଉଛେ। ସେ ରେତବେଲିଆ ଯାତ୍ରାଟା ଡଣ ହଉଛେ ପରେ ନେବ।
ମତେ ପାପଡ଼ ଖୁଆବୁ ଏକା।
ପାପଡ଼ ଖୁଆମି ଆର୍ ବି ବହୁତ ଜିନିଷ ଖାଏମା। ତ ଚାଲୁନ୍ ଯାତ୍ରା ଟିକେ ଦେଖମା, ଏନ୍ଜୟ କର୍ମା ଗନିଆପାଲି ମନ୍ଦିର ପ୍ରତିଷ୍ଠାଟା। ତ ଯିମା।
ଯାଅ, ଚାଲ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ତୋର ମାମୁଁ ରେ ଇଆଡ଼େ କେନାଡ଼ା ବୁଝା।
ଭଲ କରୁଛି ସାର୍।
I'm so sorry.
ସଚିବ ମହାମନ୍ତ୍ରୀ।
ସେନାପତି, ସାଜ ସମଦଣ୍ଡ। ମହାରାଜ ଯିବେ ଏବେ ପଦ୍ମତର ଆଶ୍ରମେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ କରିବ।
ମହାରାଜଙ୍କର ଜୟ ହଉ।
ଜୟ।
କେତେ ଦିନ ଧରିକିରି ମହାରାଜ ଆମର ଇଏ ପ୍ରୋଗ୍ରାମଟା ହେବା ଗନିଆପାଲି ଗାଁରେ 7 ଦିନ। 7 ଦିନ। ଆପଣମାନେ ଦେଖିପାରୁଥିବେ ଆମର ଗାଁର କଳାକାର, ଗାଁର ମାଟିର ଛୁଆ କେତେ ବଢ଼ିଆ କଳା ପ୍ରଦର୍ଶନ କରୁଛନ୍। ଲକ୍ଷ ଲକ୍ଷ ଲୋକ ଗଦା ହେଇଛନ୍ ଇ ଗନିଆପାଲି ଗାଁଥି ଭଗବାନ ଶ୍ରୀ ନୃସିଂହ ମନ୍ଦିରର ମନ୍ଦିର ପ୍ରତିଷ୍ଠାରେ। ମହାରାଜଙ୍କର ଆଗରେ ଭଗବାନଙ୍କର ନାଁ ନଉଛେ, ବୋଧେ ମତେ ବି ଦଣ୍ଡ ମିଳିପାରେ। ସେଥିଲାଗି ଯେହେତୁ ମନ୍ଦିର ପ୍ରତିଷ୍ଠା ଲାଗି ହେଇଛେ ମହାରାଜ, ଆଉ ମହାପ୍ରଭୁଙ୍କର ନାଁ ନେଇଥିବାରୁ ମୁଇଁ କ୍ଷମା ପ୍ରାର୍ଥନା କରୁଛେ। ତ ଆମର ଦର୍ଶକମାନଙ୍କର ଲାଗି ଇ ଗନିଆପାଲି ଗାଁର ମନ୍ଦିର ପ୍ରତିଷ୍ଠା ଉପରେ କାଣା ଦୁଇ ପଦ କହିବେ, ମୋର ଅନୁରୋଧ ହେ।
ହିରଣ୍ୟକଶିପୁ ଭୁଜ ଦର୍ପି ଦର୍ପି ନାମ ଶ୍ରବଣେ ନୀରବ ବାରିଦ ରାଶି ସ୍ଥିର ପରିସ୍କୃତ ନର କିଙ୍ଗର ନାଗ ଯକ୍ଷ ଶରଣ ଘେନନ୍ତି ମୋର ଫଳିଲେ ମୁକୁଟ ଦେବାସୁରେ ଘଟନ୍ତି ମୋ ପାଦେ ଦାସ ଭଳି। କିନ୍ତୁ ବାରମ୍ବାର ବିଷ୍ଣୁ ମତେ ଦେଉଛି ଅପମାନ, ନେବି ତୀବ୍ର ପ୍ରତିଶୋଧ, ଦେବି ଦଣ୍ଡ ତୋରେ।
ପୁରା ଉଚ୍ଚ କୋଟିର କଳାକାର, ଆଉ ତାଙ୍କର ଡାୟଲଗ ଶୁଣୁଥିଲା ବେଲକେ ପ୍ରକୃତରେ ମୋର୍ ଦିହ ଥରି ଉଠୁଥିଲା। ତାଙ୍କର ଯେନ୍ ଅଟ୍ଟହାସ୍ୟଟା ମତେ ପୁରା ବିଚଳିତ କରିଦେଉଥିଲା। ଆର୍ ବି ଅନେକ କଳାକାର ଅଛନ୍, ଯେନ୍ଟାକି ଆଗରୁ, ଏବେ ତ ଗେଟଅପ୍ରେ ଆପଣମାନେ ଜାଣି ନି ପାରବାର୍, ମୁଇଁ କହିଦେଉଛେ ସେ ଆମର ପାଖର ନୂଆପାଲି ଗାଁର। ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ନିଜର ପରିଚୟ ଟିକେ ଦେଇଦେବ।
ମୋର୍ ନାଁ ରମାକାନ୍ତ ସାହୁ। ମୁଇଁ ଗନିଆପାଲି ପାଖର ଦକ୍ଷିଣ ନୂଆପାଲି ଗାଁର ପିଲାଟିଏ।
ବର୍ତ୍ତମାନର ପରିଚୟ କାଣା?
ବର୍ତ୍ତମାନର ପରିଚୟ ହଉଛେ ମୁଇଁ ମହାରାଜ ହିରଣ୍ୟକଶ୍ୟପର ମହାମନ୍ତ୍ରୀ ଶକୁନ ଭୂମିକାରେ ଅଭିନୟ କରୁଛେ।
ଏବେ ଆସୁନ୍ ତାଙ୍କର କଳାକାର କି କେନ୍ତା ହେ, ତାଙ୍କର ମୁହଁରୁ ଗୋଟେ ଡାୟଲଗ ଶୁଣବା, ଗୋଟେ ଡାୟଲଗଟା ଆମର ଦର୍ଶକ ମାନେ।
ନିଶ୍ଚିତ ଭାବେ। ଅଗାର କୁହୁକ ମନ୍ତ୍ରେ ହୋଇ ମୁଁ ଚାଳିତ, ଲଙ୍ଘି ଶତବାଧା ବିଘ୍ନ ଚାଲୁଅଛି ଏ ମହାମନ୍ତ୍ରୀ ଶକୁନ ମହାରାଜ ଆପଣଙ୍କର ହିତାର୍ଥରେ। ନିଷ୍କଣ୍ଟକ ବସିଥାନ୍ତୁ ମହାରାଜ ଆପଣ ସେଇ ସୁବର୍ଣ୍ଣର ରାଜ ସିଂହାସନେ। ଝଟକୁଥାଉ ଆପଣଙ୍କ ଶିରରେ ସେଇ ସୁବର୍ଣ୍ଣର ରାଜ ମୁକୁଟ, ଆଉ ହସୁଥାନ୍ତୁ ମହାରାଜ ସେଇ ଅଟ୍ଟହାସ୍ୟ ହସ।
ମତେ ବି ମୁଇଁ ବି ପୁରା ଟ୍ରାଏ କରୁଥିଲି ହସବାର୍ ଲାଗି ମନେ ମନେ, କିନ୍ତୁ ହସି ନାଇଁ ପାରୁଥାଇ। ବହୁତ ବଢ଼ିଆ କଳାକାର। ଆଉ ବି ଆଜ୍ଞା ଜଣେ ଅଛନ୍, ତାଙ୍କର ପରିଚୟ ଟିକେ ଜାନମା। ଟିକେ ନାଁ ଟିକେ କହୁନ୍।
ମୋ ନାଁ ରମେଶ ବାଙ୍ଗ। ଆମର ଗନିଆପାଲି ପଞ୍ଚାୟତର ମୁଁ ଯୁଗୀ ବାହାଲରେ କଶ୍ୟପର ସେନାପତି।
ସେନାପତିର ଗୋଟେ ଡାୟଲଗ ଆମେ ଶୁଣବାର୍ ଲାଗି ଚାହିଁମୁ।
ମୁଁ ସେନାପତି ସମ୍ରାସୁର, ଯାକୁ ଦିନ କରିପାରେ, ରାତି କରିପାରେ, ଏଇ ସମ୍ରାସୁର ସେନାପତି।
ବହୁତ ବଢ଼ିଆ ଲାଗୁଛେ କଳାକାରମାନଙ୍କ ସାଙ୍ଗେ ମିଶିକରି, ମାନେ ଏନ୍ତା ଲାଗ୍ସି ଯେ ମୁଇଁ ବି ଇ ଗନିଆପାଲି ଗାଁର ଛୁଆ ଏ, ଆଉ ଇଟା ମୋର୍ ହିଁ ତାମାନେ ଗାଁ ଏ, ଆଉ ଯାହା ବି ହଉଛେ ଆମର୍ ଗାଁରେ ହିଁ ହଉଛେ, ମତେ ହେନ୍ତା ଅନୁଭବ ହେସି। ଆର୍ ବି ଅନେକ କଳାକାର ମାନେ ଅଛନ୍, ଆସନ୍ ତାଙ୍କର ଟିକେ ପରିଚୟ ଜାନମା। ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ଅନନ୍ତ ସାହୁ, ମୋ ଗାଁ ହେଉଛି ସମାରପାଲି।
ସମାରପାଲିର କେନ୍ ଭୂମିକାରେ ଅଭିନୟ କରୁଛନ୍?
ଆଜ ମୁଇଁ ରାହୁ ଭୂମିକାରେ ଅଛି।
ଆଚ୍ଛା, ରାହୁର ଗୋଟେ ଡାୟଲଗ ଆମେ ଶୁଣବାର୍ ଲାଗି ଚାହିଁମୁ।
ଠିକ୍ ଅଛି।
ମାତା ମୋର ସିଂହିକା, ପିତା କଶ୍ୟପ ଋଷି, ତପସ୍ୟା ବଳରେ ମୁଇଁ ଜିଣି ପାରେ ତ୍ରିଭୁବନ। ଦେବତା ଗଣ ଚକ୍ରାନ୍ତ କରି ଅମୃତ ପାନ କରୁଥିଲେ, କିନ୍ତୁ ଏ ରାହୁ ତାଙ୍କର ଷଡ଼ଯନ୍ତ୍ର ଜାଣିପାରି ତାଙ୍କଠାରୁ ଅମୃତ ପାନ କରିଛି। ଏ ରାହୁର ବିନାଶ ନାହିଁ।
ବହୁତ ବଢ଼ିଆ ଲାଗୁଛେ।
ଆଉ ଇଥିର୍ ଲାଗି ବୋଲିକି ଏତ୍କି ଜାକ ଜମକ ଲାଗୁଛେ, କଳାକାର ମାନେ ସବୁ ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ ବୋଲିକିରି ଆଜି ଗନିଆପାଲି ଗାଁର ମନ୍ଦିର ପ୍ରତିଷ୍ଠାରେ ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ ହେଇପାରିଛେ। ଆଉ ବି ଅନେକ କଳାକାର ଅଛନ୍, ଆସୁନ୍ ତାଙ୍କର ବି ଟିକେ ପରିଚୟ ଜାନମା। ଆପଣଙ୍କର ନାଁ ଗାଁ ଟିକେ କହିବେ?
ମୋ ନାଁ ସନ୍ତୋଷ କୁମାର ବରିହା, ଗନିଆପାଲି।
ଆପଣ କେନ୍ ଭୂମିକାରେ କରୁଛନ୍?
ଆମେ ହିରଣ୍ୟକଶ୍ୟପ ଆର ହିରଣ୍ୟକଶ୍ୟପ ଦରବାରରେ ମୁଇଁ ମହାମଲ୍ଲ ଭୂମିକାରେ ଅଭିନୟ କରୁଛି।
ମହାମଲ୍ଲ ମାନେ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗେଟଅପ୍ ଦେଖି, ତାଙ୍କର ଚେହେରା ଦେଖି ସେ ତାକଡ଼ା ହିଁ ଅଛନ୍। ପ୍ରକୃତିରେ ସେ ମହାମଲ୍ଲ ଭଳିଆ ଲାଗୁଛନ୍ ବି। ଆପଣଙ୍କର ମୁହଁରୁ ଗୋଟେ ଡାଇଲଗ ଆମେ ଶୁଣବାର୍ ଲାଗି ଚାହିଁବା।
ମୁଁ ହେଉଛି ମହାମଲ୍ଲ, ଛାର ଇନ୍ଦ୍ର, ବରୁଣ, କୁବେର ସମସ୍ତଙ୍କୁ ଧ୍ୱଂସ କରିଦେବି। ଏହି ମୋର।
ମୋର ମୁଣେ କାନେ ବାଜି ଦେଇଥିଲା ନା ତାଙ୍କର ଡାଇଲଗଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛେ। ଆଉ ଜଣେ ଭାଇ ଅଛନ୍, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଉମାକାନ୍ତ ନେଲ, ଗନିଆପାଲି।
କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଇଁ ଡଗର।
ଡଗର, ଡଗର କାଣା ଖବର?
ଖବର, ଆମେ ଡଗର ଥଉଁ ଥଉଁ ଆମର ମହାରାଜଙ୍କର କିଛି ବି ଅସୁବିଧା ନି ହୁଏ। ଯାହାକେ କହିବେ ଆମେ ତାକେ କିଟ କିଟ କରି କାଟିଦେମୁ।
ବହୁତ ବଢ଼ିଆ ଲାଗୁଛେ, ଆପଣମାନଙ୍କୁ ବି ନିହାତି ଭାବେ ଭଲ ଲାଗୁଥିବା। ଆମେ ଏନ୍ଜୟ କର୍ମା, ଦର୍ଶନ କର୍ମା ଭଗବାନ ନୃସିଂହ ମହାପ୍ରଭୁକେ, ଆଉ ଏଇ ଗନିଆପାଲିର ମନ୍ଦିର ପ୍ରତିଷ୍ଠା ଉତ୍ସବକେ ସଫଳ କର୍ମା ଆଉ ମଜା ନେମା।
କାଣା ହେଟା ରେଗଡୁଛୁ ବୋ? ଆର୍ ତୋର ଥୁତନା ଥିର୍ କେନ୍ତା ହେଟା ଝକଝକଉଛେ ହେଡ଼କି ତୁଣୁ ହେଟା?
ନାଇଁ ଦେଖବାର ଏଟା କାଣା କାଠି କରିଛେ।
କାଠି ଏ ହେଟା କି ଘୋଡ଼ା ପାଡ଼ ପାଡ଼ ଗଛେ କାଠି ରେଗଡୁଛେ ହେଇଦେଲା ରେ ମା। ଏନ୍ତା ମୁନୁଷ ମାନକେ।
ଏଟା କାଣା କିଣିଛୁ?
ହଁ।
ଏଟା ଯେ ଗନିଆପାଲି ମନ୍ଦିର ପ୍ରତିଷ୍ଠା ହଉଛି।
ହଁ। ହଁ, କା ତା ବୋଇଲୁ?
ମନ୍ଦିର ପ୍ରତିଷ୍ଠା।
ହଁ, ପ୍ରତିଷ୍ଠା ବୋଲ।
ହଁ।
ତୁଇ ଅଲଗା ମତେ ଅଲଗା ଆଡ଼କେ ବୁଝି ଯାଇଥିଲି ରେ।
ହିରଣ୍ୟକଶିପୁ।
କା ଫେର କଷା କୁସି ହେଁ ଭଲ କରି କହ, ହୁଡ଼ାହୁଡ଼ି ମତେ ଲାଗଲା ତ।
ହିରଣ୍ୟକଶିପୁ।
ହଁ, କଶ୍ୟପ। ହଁ।
ହଁ, ଦରବାର ଯେନ୍ ହଉଛେ କି ନି, ହେଦିନ ପଛାଡ଼େ ଡର ବାଗିର ନାଚସି।
ମୁଇଁ ହଁ। ଓ ହେଥିର୍ ଲାଗି ଥୁତନା କେ ରେଙ୍ଗେଇଛୁ। ମୁଇଁ ନି ତୋର କରୁଛି ଆର ମୁଁ ବୁଝିଛେ ତୋର କଥା କେ।
ଦେଖି ଏଥିରେ ଖରା ମାସେ ବି ତୋତେ ଗହଦୁଛେ।
ଗହଦିବାର କଥା ମୁଇଁ ପୁରା ଛିତିଲି ଯାଇଛେଁ କି ନି ଖରା ମାସେ।
ମତେ ଦେଖବାର କ୍ରିମ୍ ଲାଗୁଛି।
ଛିତିଲି ଯାଇଛେଁ। ହଁ, ତୁଇ ତ କରୁଥିଲୁ ତୋର ପ୍ରୋଗ୍ରାମ ଆରୁ ନି ବର୍ମି ମୁଇଁ ଏଇଟା ଶିତିଲି ଯାଇଛେଁ କି ନି।
ନି ଖାଇ।
ଆଁ।
ନି ଖାଇ।
ନାଇଁ, ମୋ ବିହା ନି ଯିବାର ନ ଖାନା ପିନା।
ସମ୍ବଲପୁରୀରେ ମୋର୍ ନାଁ କାଣା କହ ତ?
ଆଁ।
ସମ୍ବଲପୁରୀରେ ମୋର୍ ନାଁ କହ।
ସମ୍ବଲପୁରୀ ଦିନ ପ୍ରେମ ରାଜ।
ହିନ୍ଦୀ ଥିନ୍?
ଆଁ।
ହିନ୍ଦୀ ଥିନ୍?
ପ୍ରେମ ରାଜ।
ତାମିଲ ଥିନ୍?
ଆଁ, ପ୍ରେମ ରାଜ।
ଆଉ ଆମର ଭାଷା ଥିନ୍?
ଆମର ଭାଷା ଥିନ୍।
ଇଂଲିଶ ଥିନ୍?
ଇଂଲିଶ ଥିନ୍ Premanand. No, Premanand. Your name is Premanand.
Oh my God, you are so clean,
ଓ ରେଗଡ଼ା ନଚା ଡେଗା ଯେନ୍ କରସୁ, ଇ ବିହା ବୁହି ବେଲକେ ବି ନଚା ଡେଗା କରସୁ ଗାଁ?
ତୁଇ ଦେଖସୁ?
ଆଁ।
ତୁଇ ଦେଖସୁ?
ହଁ, ଦେଖଲି ତ ଥୁତନା କେ ଘ ଦେଖଲି। ହେନ୍ତା ହେନ୍ତା ଲାଗଲା ତ।
ଓ ମାଇ ଗଡ୍। ବିହା କେ ନାଚସି, ବରାତ କେ ନାଚସି, ଭାତ ଖୁଆ କେ ନାଚସି, ଏକ୍ସିଆ କେ ନାଚସି।
ହଁ। ହଁ। ହଁ ହଁ। ହଏ।
ତୋର ବରାତ କେ ନାଚିଥିନି।
ମା।
ହଁ।
ହଏ।
ହଁ, ନାରାୟଣ ବରାତ କେ ନାରାୟଣ ନାରାୟଣ ତୋର।
ସତା କେ? ଓ ଓ ପଇସା ହେଇଗଲା ନା ନାଚବାରଟା ତାର ମାନେ।
ହଁ, ପୁରା ଏକ୍ସପିରିଏନ୍ସ ଅଛି ପୁରା।
ବେଲେ ତାର ମାନେ ମଲା ମିର୍କି କେ ମାନକେ ବି ନାଚୁଥିବୁ ନାଇଁ କେ?
ହଁ, ପୁରା।
ପୁରା ବୁଝି।
ମଲା ମିଳିକି ହଁ, ତାମିଲନାଡୁ ନାଚସି।
ଏଁ।
ତାମିଲନାଡୁ ନାଚସି।
ନାଚୁଥିବୁ, ଆମର ଆଡ଼େ ନାଚି ବସିବୁ ପିଠେଇ ପେନ୍ ଗୁଟେ ହେଇଯିବା।
ତାମିଲନାଡୁ ଆଚ୍ଛା।
ହଏ।
ଭାଙ୍ଗ ଟିକେ ଦେବା କେ?
ନାଇଁ, ଭାଙ୍ଗ ବୋଇଲେ ଘିନି ଯିମା।
ଚିପକି। ଆମର ସେ ସୁଶାନ୍ତ ଆଜ୍ଞା ଯେନ୍ ଧୋଇଲେନ କି ନି, ଟିକେ ମାଗନ ଦେବେ କି?
ହଁ। ଭାଙ୍ଗ ବୋଇଲେ ଭାଙ୍ଗ ଯଦି ବୋଇଲେ ସେ ଛେଲେଡ଼ିକେ ଚିରକିଟି କରି ମୁଁ ଖୁଆଇ ଦେଇଥିଲି ଲୋକ ଏକା।
ଦେବା କେ ଭାଙ୍ଗ ଟିକେ? ଆଉ ଗୋଟେ କଥା କହିଦଉଛେ, ଯେନ୍ ମାନେ ଲାଇଭ୍ ବି ଦେଖବାର ଅଛି କି ନି, ଆମର ହିରଣ୍ୟକଶିପୁରଟା କାଲକି କି ପରଦିନ କି ଲାଇଭ୍ ଆସିବେ।
ହଁ। ହଁ। ହଁ ହଁ। ଆମର ଜିଆର୍ ସୁଶାନ୍ତ ବ୍ଲଗ କେ କାଲ ନହେଲେ ପରଦିନ ଆମେ ସିଓର ଲାଇଭ୍ ଆସିବାର ଅଛି।
ହିଆଡ଼େ ମତେ ନାଇଁ। ହୁଁ।
ଆମର ଗନିଆପାଲି ମନ୍ଦିର ପ୍ରତିଷ୍ଠା ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛୁ। ଲାଇଭ୍ ଆସିବେ, ଜିଆର୍ ସୁଶାନ୍ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାଉନ୍ ଆର୍ ସେୟାର କରୁନ୍।
ସେ ସୁଶାନ୍ତ ଫୋନ୍ କରୁଥିଲେ।
ଆଜ।
ଯାତ୍ରା ଦେଖିଲେ ଆପଣମାନେ, ଆମେ ତ ବହୁତ ଲେଟ୍କେ ଆସିଲୁ, 11 ବଜେ ଆସିଲୁ, 1.5-2 ଘଣ୍ଟା ରହିଲୁ। ଯାହା ବି ଆମେ ଆଜି ଦେଖିଲୁ, ଆପଣମାନକେ ଦେଖାଲୁ, ନିହାତି ଭାବେ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିছে, ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଗନିଆପାଲି ଗାଁର ମନ୍ଦିର ପ୍ରତିଷ୍ଠାଟା ଆମେ ପାର୍ଟ ବାଇ ପାର୍ଟ ଆମେ ଆପଣମାନକେ ଦେଖାମୁ। ପ୍ରତ୍ୟେକ ଦିନର ଆମେ ଦେଖାମୁ, ଦିନ ହଉ କି ରାତ, ଦୁଇ ବେଲିର ଆମେ ଦେଖାମୁ ଆପଣମାନକେ। ଆଉ ସେଥିର୍ଲାଗି
ଜୁଗି ରହିଥନ୍, ଜିଆର୍ ସୁଶାନ୍ତ ଚ୍ୟାନେଲ୍କେ ଜୁଗି ରହିଥନ୍। କେତେବେଳେ ବି ଲାଇଭ୍ ଆସିବାରେ ଅଛେ ବି ଲାଇଭ୍ ବି ଦେଖିପାରିବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଅଲ୍ ବଟନ୍କେ ଦବେଇ ଦଉନ୍।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।